ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାମ ଜଗନ୍ନାଥ ମହାନ୍ତ।
ଆଉ ଗାଡ଼ି ନମ୍ବର କେତେ?
9718।
ଗାଡ଼ି କେତେ ଦିନ ହେଲା ଆସିଲା?
ଗାଡ଼ି ଆଜି 3 ଦିନ ହେଲା ଆସିଲା।
କେଉଁଠିକା ଗାଡ଼ି?
ଇଏ ଶ୍ରୀରାମଚନ୍ଦ୍ରପୁର ଗାଡ଼ି।
କ'ଣ କହିବେ, ଏ ଯେଉଁ ପେସେଣ୍ଟ ଯେଉଁ ଛିଡ଼ା ହେଇଛନ୍ତି, ଯେଉଁ ଗାଡ଼ି ଷ୍ଟାର୍ଟ ହେଉନି, କ'ଣ ପାଇଁ? କ'ଣ ଅସୁବିଧା କ'ଣ ଅଛି?
ଆଜ୍ଞା, ୟାର ଅସୁବିଧା କହିଲେ ଇଏ ତ ଗତ 3-4 ମାସ ହେଲା କାମ ହେଉଥିଲା ଗାଡ଼ି ସୋରୁମ୍ରେ।
ମାନେ ଗାଡ଼ି କ'ଣ ଆକ୍ସିଡେଣ୍ଟ ହେଇଥିଲା ଏଇଟା?
ଆଜ୍ଞା, ଗାଡ଼ି ପୂର୍ବରୁ ଥରେ ଆକ୍ସିଡେଣ୍ଟ ହେଇଥିଲା ସୋନପୁର ପାଖରେ ଶକ୍ତିପଦାରେ। ତ ବର୍ତ୍ତମାନ ସେ ଗାଡ଼ି କାମ ହେଇ ଆସିଲା ପରେ ପୁଣି ଷ୍ଟାର୍ଟ ହେଉନି। ପେସେଣ୍ଟ ଲୋଡ଼ ହେଇଛନ୍ତି ଗାଡ଼ିରେ, କିନ୍ତୁ ଷ୍ଟାର୍ଟ ହେଉନି।
ଏ ଯେଉଁ ପେସେଣ୍ଟ ନେଇକି ଆସିଲେ, କେଉଁଠୁ ନେଇକି ଆସିଥିଲେ?
ଏଇଟା ଆମେ ଆଣିନଥିଲୁ ଆଜ୍ଞା, ଆମେ ଏଇଠୁ ରେଫର ଉଦଳା ମେଡ଼ିକାଲରୁ ରେଫର ବାରିପଦା ନେବା ପାଇଁ ଆସିଥିଲୁ, କିନ୍ତୁ ପେସେଣ୍ଟ ଲୋଡ଼ କରିସାରିଲା ପରେ ଆଉ ଷ୍ଟାର୍ଟ ହେଉନି।
ମାନେ ଅଥରିଟିକୁ ଜଣେଇଥିଲେ?
ଅଥରିଟିକୁ ଆମର EMT sir ଯେଉଁ ଫାର୍ମାସିଷ୍ଟ ଅଛନ୍ତି, ସିଏ ଜଣାଉଛନ୍ତି, ସିଏ କଥା ହେଉଛନ୍ତି।
ମାନେ କ'ଣ ପ୍ରତିକ୍ରିୟା କ'ଣ ରଖିଲେ?
ପ୍ରତିକ୍ରିୟା ବାବଦରେ ତ ମୁଁ କହିପାରିବିନି, କିନ୍ତୁ
ମାନେ ବର୍ତ୍ତମାନ ଗାଡ଼ି ଅନ୍ ରୋଡ଼ରେ ଅଛି ନା?
ଗାଡ଼ି ଅନ୍ ରୋଡ଼ରେ ଅଛି ବର୍ତ୍ତମାନ।
ମାନେ ଏପର୍ଯ୍ୟନ୍ତ ସେମାନେ ଇଏ କରିନାହାନ୍ତି?
ନା, କିଛି ବ୍ୟବସ୍ଥା ହେଇପାରିନି।
କ'ଣ କହିବେ, ଏଇ ଯେଉଁ ଗାଡ଼ି କେତେ ଦିନ ହେଲା କାମ ହେଇକି ଆସିଥିଲା?
ଗାଡ଼ି 3 ଦିନ ହେଲା କାମ ହେଇ ଆସିଛି, ମାତ୍ର 3 ଦିନ ଚାଲିଛି।
ପେସେଣ୍ଟ କିଛି କହିଲେନି?
ପେସେଣ୍ଟ ବାଲା ତ ଗାଳି ଗୁଲଜ କରୁଛନ୍ତି, ସେମାନେ ଅଭଦ୍ର ଭାଷା କହୁଛନ୍ତି, କିନ୍ତୁ ଆମେ ଯେହେତୁ ଗାଡ଼ି ପାଖରେ ରହୁଛୁ, ଶୁଣିବା ପାଇଁ ବାଧ୍ୟ ହେଉଛୁ ଆଉ।
ହେଲାଣି?
ଇଏ ଅଧଘଣ୍ଟା ହେଇଗଲାଣି ଏଇଭଳିଆ ଷ୍ଟାର୍ଟ ହେଉନି ଆଜ୍ଞା।
ମାନେ କ'ଣ ପ୍ରୋବ୍ଲେମ୍ ତାର ରହିଛି?
ପ୍ରୋବ୍ଲେମ୍ ଇଏ ତ BS6 ଗାଡ଼ି ଆଜ୍ଞା, ଇଏ ସେନ୍ସର ମଡ଼େଲ, ତ ପ୍ରୋବ୍ଲେମ୍ ଆମେ ଧରିବା ସମ୍ଭବ ନୁହଁ। ତଥାପି ଆମେ ଫ୍ୟୁଜ୍ ଗୁଡ଼ାକ ଚେକ୍ କରୁଛୁ, କିନ୍ତୁ ଚେକ୍ କରିବା ସତ୍ତ୍ୱେ ବି କିଛି ପ୍ରକାର କରିପାରୁନୁ।
ମାନେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ କେଉଁ ଅଧିକାରୀ କେହି ପହଞ୍ଚନ୍ତି ନା ପହଞ୍ଚି ନାହାନ୍ତି?
ନା, କୌଣସି ଅଧିକାରୀ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ।
ଯେଉଁ ପେସେଣ୍ଟ କେମିତି ଗଲେ ସେ?
ପେସେଣ୍ଟ ପୁଣି ଅନ୍ୟ ଗାଡ଼ି ଆସିଥିଲେ, ସେ ଗାଡ଼ି ମାଧ୍ୟମରେ ଆମେ ପଠେଇଲୁ।
ଯେଉଁଟା ରେଫର ପାଇଁ ଆସିଥିଲେ? ଯେ ଶୁଣିବାକୁ ମିଳୁଛି ସେଇ ପେସେଣ୍ଟ ଡେଥ୍ ହେଇଯାଇଛି ବୋଲି।
ସେ ବାବଦରେ ଆମର EMT sir ଭଲ ଭାବରେ କହିପାରିବେ, କାହିଁକିନା ପେସେଣ୍ଟ ଲୋଡ଼ ହେଇଥିଲେ, ସିଏ ଅକ୍ସିଜେନ୍ ଦେଉଥିଲେ ଏବଂ ଚେକଅପ୍ କରୁଥିଲେ, ସିଏ ହିଁ କହିପାରିବେ।
ଆସିଥିଲେ ପେସେଣ୍ଟ ମାନେ କିଛି ଅଭିଯୋଗ କଲେନି?
ଗାଡ଼ି ତ ହଠାତ୍ ବନ୍ଦ ହେଇଗଲା। ମାନେ ଗାଡ଼ିଟା ଆଣିଥିଲେ, ଗାଡ଼ି ବ୍ୟାକ୍ କରିକି ସାଇଡ଼୍ କଲା ବେଳକୁ ପେସେଣ୍ଟକୁ ଉଠେଇ ସାରିଲେଣି। ଷ୍ଟ୍ରେଚର୍ ନେଇକି ଉପରୁ ପେସେଣ୍ଟକୁ ନେଇ ଆସିଲେ ତଳକୁ, ଆଣିକି ଗାଡ଼ିରେ ଲୋଡ଼୍ କଲା ବେଳକୁ ଗାଡ଼ି ଷ୍ଟାର୍ଟ।
ପେସେଣ୍ଟର କଣ୍ଡିସନ୍ କେମିତି ଥିଲା?
ପେସେଣ୍ଟର କଣ୍ଡିସନ୍ ସିରିୟସ୍ ଥିଲା ପୁରା, ଅକ୍ସିଜେନ୍ ଲାଗିଥିଲା, ସିରିୟସ୍ ଥିଲା କଣ୍ଡିସନ୍।
ମାନେ କାନ୍ଦକଟା କରୁଥିଲେ ସେମାନେ?
ଆଉ ତାଙ୍କ ଘର ଲୋକ କାନ୍ଦା କାଟା କରୁଥିଲେ।
ମାନେ କେତେ ସମୟରେ ପହଞ୍ଚିଲା ଏଠି ଗାଡ଼ି?
ଗାଡ଼ି ତ ଆମେ ଗୋଟେ ପେସେଣ୍ଟ ନେଇକି ଆସିଥିଲେ ଲୋକାଲ୍ କେସ୍ରେ, ସେଟା ଛାଡ଼ି ସାରିଲା ପରେ ଆମକୁ ଉଦଳାରୁ ବାରିପଦା ରେଫର ଦେଲେ। ସେଟା ଛାଡ଼ି ସାରିକି ଗାଡ଼ି ଲଗେଇଥିଲେ ଆଉ।
କେତେ ସମୟ ଭିତରେ ରେଫରଟା ଯେଉଁ କରିଥିଲେ?
15-20 ମିନିଟ୍ ହେବ। ଆମେ କହିଲେ ପେସେଣ୍ଟ ଛାଡ଼ି ସାରିକି ଆଉ ଗାଡ଼ି ନେଇକି ଲଗେଇବା।
ଆଉ ଗୋଟେ ଯେଉଁ ଗାଡ଼ିକୁ ଅନଲୋଡ଼ ଦିଆଗଲା, ସେଇଟା
ସେ ଗାଡ଼ିଟା ବି ଉଦଳା ଗାଡ଼ି।
ଏଠି ଥିଲା ଏଠି?
ଏଠି ପାଖରେ ଥିଲା, ସେ ଗାଡ଼ିକୁ ଦିଆହେଲା।